ବାଣପୁର ଗ୍ରାମୀଣ ମହିଳା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। କେଏନ୍ପି ପ୍ଲସ୍ ଓଡ଼ିଶା ଏବଂ ଓଏସ୍ଏସିଏସ୍ ମିଳିତ ଆନୁକୂଲ୍ୟରେ ଏହା ପାଳିତ ହୋଇଥିଲା। ତେବେ ଚଳିତ ବର୍ଷ ପାଇଁ ଥିମ୍ ଥିଲା ଇକ୍ୱାଲାଇଜ୍, ଅର୍ଥାତ୍ ସମାନତା। ଏଚ୍ଆଇଭି ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ଏଡ୍ସ ସଚେତନତା ଶୋଭାଯାତ୍ରା ମା ଭଗବତୀଙ୍କ ମନ୍ଦିରଠାରୁ ବାହାରି ବାଣପୁର ବଜାର, ଐତିହାସିକ ପଲଚନ ପଡ଼ିଆ, ଗ୍ରାମୀଣ ଚିକିତ୍ସାଳୟ ଏବଂ ଅନ୍ତିମରେ ବାଣପୁର ବ୍ଲକ ଅତିକ୍ରମ କରି ମହିଳା ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହାକୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଯୁବ ରେଡ୍କ୍ରସ୍ ଅଧିକାରୀ ସର୍ବେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ମୁଖ୍ୟ ବକ୍ତା ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ଏବଂ କେଏନ୍ପି ପ୍ଲସ୍ ଓଡ଼ିଶାର ସଭାନେତ୍ରୀ ପ୍ରଭାସିନୀ ପ୍ରଧାନ ଯୋଗ ଦେଇଥିଲେ। ତେବେ କୁଇଜ୍, ଆର୍ଟ ଏବଂ ବକ୍ତୃତା ପ୍ରତିଯୋଗିତାରେ କୃତି ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ମୁଁ ହେଲି ପ୍ରଭାସିନୀ ପ୍ରଧାନ, KNP plus Kalinga Network for People Living with HIV ଏଡ୍ସର ସଭାନେତ୍ରୀ। ଆଜି ବିଶ୍ୱ ଏଡ଼୍ସ ଦିବସ, ଯାହାକି ଆଜିର ବାର୍ତ୍ତା ଅଛି, ଯାହା ସ୍ଲୋଗାନ ଅଛି ଇକ୍ୱାଲିଟି, ମାନେ ସମାନତା। ଜଣେ HIV positive ବ୍ୟକ୍ତି ଯେମିତି ସାଧାରଣ ବ୍ୟକ୍ତି ଭଳିଆ ସମାଜରେ ବଞ୍ଚିପାରିବ, ଯାହାକି ସବୁ କ୍ଷେତ୍ରରେ, ଏମିତିକି ସ୍ୱାସ୍ଥ୍ୟରେ ହେଉ ବା ଯେମିତି ସାଧାରଣ ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ସେମିତି HIV positive ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମେଡ଼ିକାଲ କ୍ଷେତ୍ର ତ ଗଲା, କିନ୍ତୁ ଏଜୁକେସନ୍ ଲାଇନ୍ରେ ବି ସେମିତି, ଯେମିତି ଜଣେ HIV positive ବ୍ୟକ୍ତିମାନେ ପାଠ ପଢ଼ିପାରିବେ, କିନ୍ତୁ ସାଧାରଣ ବ୍ୟକ୍ତି ଯେମିତି ଛୁଆମାନେ ବି ପଢ଼ିପାରିବେ। ସମାଜରେ ବି ଯେମିତି ସାଧାରଣ ବ୍ୟକ୍ତିମାନେ ବଞ୍ଚିପାରୁଛନ୍ତି, ଜଣେ HIV positive ବ୍ୟକ୍ତିମାନେ ବି ସେମିତି ବଞ୍ଚିପାରିବେ। ଆମର HIV positive ବ୍ୟକ୍ତିମାନଙ୍କୁ ଯେଉଁ ଭଳିଆ ଘୃଣା ଭେଦଭାବ ଶିକାର ହେଉଛନ୍ତି, ମୁଁ ଏତିକି କହିବି, ଯାହାକି ତାଙ୍କୁ ଅଧିକ ସ୍ନେହ ଓ ଶ୍ରଦ୍ଧା ଦିଅନ୍ତୁ। ଆମେ କହିବାକୁ ଗଲେ HIV ପଜିଟିଭ୍ମାନଙ୍କ ପାଇଁ ଯେଉଁ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନଟା ପଛରେ ତାଙ୍କର ଯେତିକି ସ୍ନେହ ଶ୍ରଦ୍ଧା ପାଇବେ, ତାଙ୍କର ଜୀବନଶୈଳୀ ସେତିକି ଆଗକୁ ବଢ଼ିବ। ତାଙ୍କର ଯେମିତି ଚିନ୍ତାଧାରା ରହିବ ଯେ ମୁଁ ଜଣେ HIV positive ନୁହଁ, ମୁଁ ଜଣେ ନେଗେଟିଭ୍ ବ୍ୟକ୍ତି, ମାନେ ସୁସ୍ଥ ବ୍ୟକ୍ତି ଭଳିଆ ମୁଁ ବଞ୍ଚିପାରିବି। ଯାହାକି ମୁଁ ସମସ୍ତଙ୍କ ଭାଇ ଭଉଣୀମାନେ ସୋସାଇଟିକି ଏତିକି ବାର୍ତ୍ତା ଦେଉଛି, ଜଣେ HIV positive ବ୍ୟକ୍ତିକି ତାକୁ ଅଧିକ ସ୍ନେହ ଏବଂ ଶ୍ରଦ୍ଧା ଦେବା ଆବଶ୍ୟକ।
ମୋ ନାଁ ଶିବାନୀ ସାମନ୍ତରାୟ। ମୁଁ ରୁରାଲ୍ ଓମେନ୍ସ କଲେଜରେ ପଢ଼ୁଛି। ଆଜିର ଏଇ ଏଡ଼୍ସ ଦିବସ ମାଧ୍ୟମରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ପ୍ରଥମେ ତ ମୁଁ ଆମ କଲେଜର ସର୍ବେଶ୍ୱର ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଯେହେତୁ ଏଇ କଲେଜ ପାଇଁ ଏତେ ବଡ଼ ପ୍ରୋଗ୍ରାମ୍ ଆରେଞ୍ଜ କରିଥିବାରୁ।
ଲଗେଇବ।
ମୁଁ ଯେତିକି ବି ଶିଖିଛି, ସେତିକି ମୁଁ ମୋ ପରିବାରକୁ ଆଉ ମାନେ ମୋ ସାହି ପଡ଼ିଶାଙ୍କୁ କିଛି ସଚେତନତା ଦେବି ଏଇ ଏଡ଼୍ସ ଦିବସ ବିଷୟରେ।
ସାହି
ମୁଁ ହେଉଛି ଏଇ ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ୍ ଏବଂ ୟୁଥ୍ ରେଡ଼୍ କ୍ରସ୍ର କାଉନସେଲର ତଥା ରେଡ଼୍ ରିବନ୍ କ୍ଲବ୍ର ମଧ୍ୟ କାଉନସେଲିଂ ଅଫିସର। ଆଜି ଗୋଟେ ପବିତ୍ର ଦିବସ, ବିଶ୍ୱ ଏଡ଼୍ସ ଦିବସ ଆମ ବିଦ୍ୟାଳୟରେ ପାଳନ କରାଗଲା ଏବଂ ଆଜି KNP, ଓସାକ୍ସ ଏବଂ DAPCU ଇଏ ତିନି ଜଣଙ୍କ ମିଳିତ ସହଯୋଗରେ ଆମ ମହାବିଦ୍ୟାଳୟ ମିଶି ଆଜି ବିଶ୍ୱ ଏଡ଼୍ସ ଦିବସ ପାଳନ କରାଗଲା ଆମ ବାଣପୁରରେ ଏବଂ ଗୋଟେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଇଠୁ ମା ଭଗବତୀଙ୍କ ପୀଠରୁ ଆରମ୍ଭ କରି ପଲଟନ ପଡ଼ିଆ, ଐତିହାସିକ ପଲଟନ ପଡ଼ିଆ ଦେଇ ସେମାନେ ଆସି ଛାତ୍ରୀମାନେ ଏଇ ମହାବିଦ୍ୟାଳୟରେ ପହଞ୍ଚିଥିଲେ ବା ବିଦ୍ୟାଳୟରେ ପହଞ୍ଚିଥିଲେ ଏବଂ ବିଦ୍ୟାଳୟରେ ଗୋଟିଏ ସଭା କରାଯାଇଥିଲା ଏବଂ ଓସାକ୍ସ ଆଉ KNP ଏଇ ଦୁଇଟି ଅନୁଷ୍ଠାନର ଅତିଥିମାନେ ଆସିଥିଲେ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଆମେ ପାଇଥିଲୁ ବାଣପୁର NAC chairman ଶ୍ରୀଯୁକ୍ତ ମିଟୁ ନାୟକ ମହୋଦୟଙ୍କୁ ଏବଂ ବାଣପୁର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ ମହୋଦୟଙ୍କୁ।
କ'ଣ ବାର୍ତ୍ତା ରହିବ ସାର୍, ଏଇ ଯେଉଁ ବିଶ୍ୱ ଏଡ଼୍ସ ଦିବସ ଆଜି ପାଳନ କଲେ, ଏଇ ଯେଉଁ
ବାର୍ତ୍ତା ରହିବ ଏହା ଯେ ଆମେ ବାଣପୁର ଅଞ୍ଚଳକୁ, ସମଗ୍ର ବାଣପୁର ଅଞ୍ଚଳକୁ ଗୋଟାଏ ଏଡ୍ସ ମୁକ୍ତ ଅଞ୍ଚଳ ଭାବରେ ନିହାତି ଭାବରେ ଆଗାମୀ ଦିନରେ ତାକୁ ପରିଣତ କରିବା। ଏଇ ହେଉଛି ବାର୍ତ୍ତା। ତେଣୁକରି ଆଜିର ଏଇ ଅନୁଚିନ୍ତା ରହିବା ଦରକାର। ଏଇ ଅନୁଚିନ୍ତାରେ ଆମେ ଆଗକୁ ବଢ଼ିବା। ଛାତ୍ରୀମାନଙ୍କୁ ମଧ୍ୟ ଅତିଥିମାନେ ସେଇ ଅନୁଚିନ୍ତା ଦେଇଛନ୍ତି ଏବଂ ମୁଁ ମଧ୍ୟ ଆଜି ଏଇ ବାର୍ତ୍ତା ଦେଉଛି ଯେ ସମଗ୍ର ବାଣପୁର ଅଞ୍ଚଳ ଯେହେତୁ ଏଡ୍ସ ପ୍ରବଣ ଅଞ୍ଚଳ ବୋଲି ଘୋଷିତ ହେଇଛି ଆଗରୁ, ଗଞ୍ଜାମ ଏବଂ ବାଣପୁର, ତେଣୁ ଆମେ ଯେହେତୁ ବାଣପୁର ଅଧିବାସୀ, ବାଣପୁର ଅଧିବାସୀ ହିସାବରେ ବାଣପୁର ଅଞ୍ଚଳକୁ ନିହାତି ଆମର ଦାୟିତ୍ୱ ରହିଛି ଏଡ୍ସ ମୁକ୍ତ ଅଞ୍ଚଳ କରିବା ପାଇଁ।
ବାଣପୁରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜେ ନ୍ୟୁଜ୍।